ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଦେଶରେ ପୁଣି ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତ ଚିହ୍ନଟ ସଂଖ୍ୟା, 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ତେବେ ଦିନକରେ ଆଉ 2,82,970 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଆଉ 441 ଆକ୍ରାନ୍ତଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,87,202କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହୋଇଛନ୍ତି 3,55,83,039 ଆକ୍ରାନ୍ତ। 18,31,000 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। କାଲି ସୁଦ୍ଧା 158,88,47,554 ଡୋଜ୍ ଟିକା ଦିଆଯାଇଛି। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8,961କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମଣ ହାର 15.13% ରହିଛି। ଏପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। 12,000 ମୁହାଁ ଦୈନିକ କରୋନା ଆକ୍ରାନ୍ତ ଚିହ୍ନଟ ସଂଖ୍ୟା। ଦିନକରେ ଆଉ 11,607 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6,728 ଏବଂ ସ୍ଥାନୀୟ ଅଞ୍ଚଳରୁ 4,879 ରୋଗୀ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 991 ଜଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,67,094କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,73,777 ଜଣ ରୋଗୀ। 84,770 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ। ଖୋର୍ଦ୍ଧାରେ ସର୍ବାଧିକ 4,347, ସୁନ୍ଦରଗଡ଼ରେ 1,219, କଟକରୁ 898, ସମ୍ବଲପୁରରୁ 390, ବାଲେଶ୍ୱରରୁ 305, ଅନୁଗୁଳରୁ 185, ବରଗଡ଼ରୁ 145, ଭଦ୍ରକରୁ 153, ବୌଦ୍ଧରୁ 78, ଦେବଗଡ଼ରୁ 75, ଢେଙ୍କାନାଳରୁ 71, ଗଜପତିରୁ 87, ଗଞ୍ଜାମରୁ 93, ଜଗତସିଂହପୁରରୁ 134, ଯାଜପୁରରୁ 231, ଝାରସୁଗୁଡ଼ାରୁ 219, କଳାହାଣ୍ଡିରୁ 103, କନ୍ଧମାଳରୁ 80, କେନ୍ଦ୍ରାପଡ଼ାରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସ୍ଥିତି ଏବଂ ଦେଶର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ରାଜ୍ୟରେ ଗୋଟେ ପଟେ ଆପଣ ଦେଖନ୍ତୁ ବେକାବୁ କରୋନା, 24 ଘଣ୍ଟାରେ 12,000 ମୁହାଁ ସଂକ୍ରମଣ, 11,607 ଚିହ୍ନଟ ହୋଇଛନ୍ତି ଏବଂ ବଡ଼ କଥା ହେଉଛି କି ପ୍ରତିଦିନ ଆପଣ ଦେଖନ୍ତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦେଶରେ ଆପଣ ଦେଖନ୍ତୁ 3 ଲକ୍ଷ ମୁହାଁ ସଂକ୍ରମଣ। କିଭଳି ଦେଖୁଛନ୍ତି ଦେଶର ସ୍ଥିତି ଏବଂ ରାଜ୍ୟର ସ୍ଥିତିକୁ?
ଆମେ ତ ଆଗରୁ ଏହା ହିଁ ଆଶା କରୁଥିଲେ। ଆମେ ଆଶା କରୁଥିଲେ ଆଗରୁ ଯେ ସୁନାମି ଭଳି ସଂକ୍ରମଣ ବଢି ବଢି ଚାଲିବ, ଯାହାକି ବର୍ତ୍ତମାନ ଚାଲିଛି। ଆଜି ଗୋଟିଏ ଦିନରେ ଭାରତରେ 2,82,000 ଲୋକ ସଂକ୍ରମିତ ହେଇଛନ୍ତି ଏବଂ ସେଥିରୁ ମୃତ୍ୟୁବରଣ କରିଛନ୍ତି 441 ଏବଂ ଓଡ଼ିଶାରେ ଗୋଟିଏ ଦିନରେ 11,607 ଜଣ ସଂକ୍ରମିତ ହେଇଛନ୍ତି। ଏବଂ ପଜିଟିଭିଟି ହାର ଯଦି ଦେଖିବା, ଭାରତରେ ଆଜି 18% ଅଛି ଏବଂ ଓଡ଼ିଶାରେ 15% ଅଛି। କିନ୍ତୁ ଆ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ହେଲା ଯେ ରିକଭରି ରେଟ୍ ବହୁତ ବେଶୀ ହଉଛି, 93.88। ଯେତେ ଜଣ ସଂକ୍ରମିତ ହଉଛନ୍ତି ସେମାନେ ଖୁବ ଶୀଘ୍ର ଆରୋଗ୍ୟ ଲାଭ କରୁଛନ୍ତି। ଆଉ ଆମେ ଯାହା ଗତକାଲି ଏଇ ମାଧ୍ୟମରେ ବିଚାର କରୁଥିଲେ ଯେ ସଂକ୍ରମଣ ବଢି ବଢି ଚାଲିବ, ଆଗକୁ 15 ଦିନ ଆମ ପାଇଁ ବହୁତ ଚିନ୍ତାର ବିଷୟ, କାରଣ ଓଡ଼ିଶାରେ ବର୍ତ୍ତମାନ ଆଉ 15 ଦିନ ସଂକ୍ରମଣ ବଢି ବଢି ଚାଲିବ। ଆଜି ଯାହା ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ IIT Kanpur କହିଛନ୍ତି ଯେ ବର୍ତ୍ତମାନ ପିକ୍କୁ ଚାଲିଗଲାଣି, ବମ୍ବେ, ଦିଲ୍ଲୀ, କାଲକାଟା ଏସବୁ ପିକ୍ରେ ବର୍ତ୍ତମାନ। ସେଠି ପିକ୍ରେ କିଛି ଦିନ ରହିଲା ପରେ ସେ ପ୍ଲାଟୁରେ ରହିବ, ତାପରେ ଖସିବ। ଆଉ ଗୋଟେ ଭଲ କଥା ହଉଛି ଆଜି ମୁମ୍ବାଇରେ ନୂଆ କେସ୍ ମାତ୍ର 6,000, ଦିଲ୍ଲୀରେ 11,000, ଯଦିଓ ଭାରତରେ 2,82,000। ଏବଂ ଏଇ ସଂକ୍ରମଣ ଯେତେବେଳେ ମୁମ୍ବାଇ ଦିଲ୍ଲୀରେ ପିକ୍ ଚାଲିଗଲାଣି, ସେତେବେଳେ ଆଶା କରାଯାଉଛି IIT Kanpur ପ୍ରଫେସରଙ୍କ ମତରେ ଯେ ଆଗାମୀ 15 ଦିନରେ ଓଡ଼ିଶା ସମେତ ଗୁଜୁରାଟ, ମହାରାଷ୍ଟ୍ର,
ଡକ୍ଟର ମିଶ୍ର, ସେ ଦିଗରେ ଜାଣିବାକୁ ଚାହିଁବି, ଯଦି ଓଡ଼ିଶାରେ ଆପଣ ଦେଖନ୍ତୁ ଜାନୁଆରୀ 1ରୁ ଏଯାଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାବଦରେ ଆମେ ଯଦି ଆଲୋଚନା କରିବା, ଆପଣ ଦେଖନ୍ତୁ ଦିନକୁ ଦିନ ଏହା ବଢୁଥିବାର ଦେଖିବାକୁ ମିଳିଛି ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକରୁ ଅଧିକ ମାମଲା ସାମ୍ନାକୁ ଆସୁଛି। ଯୋଉଠି ଆପଣ ଦେଖନ୍ତୁ, ଜାନୁଆରୀ 1ରେ 298 ଓଡ଼ିଶାରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 2ରେ 424 ଏବଂ ଆଜି 11,607ରେ ସଂଖ୍ୟା ପହଞ୍ଚିଲାଣି। ତ ରାଜ୍ୟର ସ୍ଥିତିକୁ ଯଦି ଆମେ ତର୍ଜମା କରିବା, ରାଜ୍ୟରେ ଜାନୁଆରୀ ଶେଷ ସୁଦ୍ଧା କରୋନା ସଂକ୍ରମଣ ପିକ୍ରେ ପହଞ୍ଚିବ, ଏ ଆକଳନ ଆମେ କରିପାରିବା କି? ଯେମିତି ଦ୍ରୁତ ଗତିରେ ସଂକ୍ରମଣ ବଢୁଛି, ଠିକ୍ ସେଭଳି ସେହି ଅନୁପାତରେ ହ୍ରାସ ପାଇବ କି?
କହୁଛନ୍ତି ଖୋର୍ଦ୍ଧା, ସୁନ୍ଦରଗଡ଼ ଏସବୁରେ ସଂକ୍ରମଣ ଅଧିକ। ଡେଲ୍ଟା ବେଳେ ବା ଦ୍ୱିତୀୟ ଲହର ବେଳେ ବି ଓଡ଼ିଶାରେ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା ଏସବୁରେ ସଂକ୍ରମଣ ଅଧିକା ହଉଥିଲା। ଭୁବନେଶ୍ୱରରେ ଅଧିକା ହେବାର କାରଣ ଏଠୁ ବାହାରୁ ବହୁତ ଲୋକ ଯିବା ଆସିବା କରୁଛନ୍ତି, ଟ୍ରେନରେ ଆସୁଛନ୍ତି, ପ୍ଲେନରେ ଆସୁଛନ୍ତି ଏବଂ ଓଡ଼ିଶା ରାଜଧାନୀ ହେତୁ ଓଡ଼ିଶାର ସବୁ ଜାଗାରୁ ଟିକେ ଲୋକ ଆସୁଛନ୍ତି, ତେଣୁ ଏଠି ସଂକ୍ରମଣ ବେଶୀ। ଏବଂ ଏଇ ଯୋଉ ସଂକ୍ରମଣ ବଢି ବଢି ଚାଲିଛି, ଯାହାକି ଆଶା କରାଯାଉଛି 15 ଦିନ ଭିତରେ ଇଏ ପ୍ରାୟ 20ରୁ 25 ହଜାର ଦିନକୁ ହବ। ଏଇଟା ଗୋଟେ ଆକଳନ। ଏବଂ ଏଥିରେ ଗୋଟିଏ ଆଶ୍ୱସ୍ତିକର ଖବର, ଯାହା ଆପଣମାନେ ବି ମନରେ ଭାବିପାରନ୍ତି କି ଏତେ ସଂକ୍ରମଣ ହେଲା ବି କାହିଁକି ହସ୍ପିଟାଲ ଆଡମିସନ ସେଇ ତୁଳନାରେ ବେଶୀ ହଉନି, ଆଇସିୟୁ ଆଡମିସନ ବେଶୀ ହଉନି ବା ମୃତ୍ୟୁ ବେଶୀ ହଉନି। ତାର ଦୁଇଟା କାରଣ ମୁଁ କହୁଛି। ଗୋଟିଏ କାରଣ ଆମେ ଆଗରୁ ଜାଣିଛେ, ଓମିକ୍ରନ ଯଦିଓ ଜଲ୍ଦି ଜଲ୍ଦି ସଂକ୍ରମିତ ହଉଛି, ପ୍ରାୟ ଡେଲ୍ଟା ଠାରୁ 2ରୁ 3 ଗୁଣ ଅଧିକା ବେଗରେ ସଂକ୍ରମିତ ହଉଛି, କିନ୍ତୁ ଆର ପ୍ରଭାବ କମ ବା ଆର ସିଭିଅରିଟି ଡେଲ୍ଟା ଅପେକ୍ଷା କମ। ଦ୍ୱିତୀୟ ବଡ କଥା ହଉଛି ଯେ ଭ୍ୟାକ୍ସିନେସନ, ଆମର ଟୀକାକରଣ ବହୁତ ଜଲ୍ଦି ଜଲ୍ଦି ଚାଲିଛି ଏବଂ ବର୍ତ୍ତମାନ ଆପଣ ଦେଖିବେ 15ରୁ 18 ବର୍ଷ 50% ଲୋକ ନେଇ ସାରିଲେଣି। ପ୍ରିକସନ ଡୋଜ ବି ଲୋକ ନେଉଛନ୍ତି, ପ୍ରଥମ ଡୋଜଟା ପ୍ରାୟ 90% ଲୋକ ନେଇ ସାରିଲେଣି। ତେଣୁ ଟୀକାକରଣର ପ୍ରଭାବ ନିଶ୍ଚିତ ଭାବରେ ଅଛି, ଯଦିଓ ଆମେ ଗ୍ୟାରେଣ୍ଟି ଦେଇପାରିବାନି ଜଣେ ଟୀକା ନେଇଥିଲେ ତାକୁ ଆଉ ଇନଫେକ୍ସନ ହବନି ବା ଓମିକ୍ରନ ହବନି।
ଟିକାକରଣ ତ ତ୍ୱରାନ୍ୱିତ ହେଉଛି, କିନ୍ତୁ WHO ମଧ୍ୟ ପୁଣି କହିଛନ୍ତି କି ସାମଗ୍ରିକ ଦୃଷ୍ଟିରୁ ଅବଶ୍ୟ ଓମିକ୍ରନ୍ କମ୍ ମାରାତ୍ମକ ହୋଇଥାଇପାରେ, କିନ୍ତୁ ଏହା ସାମାନ୍ୟ ରୋଗ ବୋଲି ଯେମିତି ବର୍ଣ୍ଣନା କରାଯାଉଛି ତାହା ଗୋଟେ ବିଭ୍ରାନ୍ତିକର। ତେଣୁ ଯେଉଁମାନଙ୍କର ଏକାଧିକ ରୋଗ ରହିଛି ସେମାନେ ନିଶ୍ଚିତ ଭାବରେ ସତର୍କ ରହିବା ଆବଶ୍ୟକ। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ନବା ନାହିଁ, କାରଣ ଯୋଉମାନଙ୍କର କୋମର୍ବିଡିଟି ଅଛି ସେମାନେ।
ଆଜ୍ଞା, ତେବେ କରୋନାରେ ଆଉ ଦେଖିବା କି 6 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। କରୋନାରେ ଦେଖିବା କି ଖୋର୍ଦ୍ଧାରୁ 2 ଜଣଙ୍କର ଜୀବନ ଯାଇଛି। ଭଦ୍ରକ, କଟକ, ଜଗତସିଂହପୁର, ଝାରସୁଗୁଡ଼ାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8,494କୁ ବୃଦ୍ଧି ପାଇଛି। 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଉ 6 ଆକ୍ରାନ୍ତଙ୍କ ଜୀବନ ଯାଇଛି। ଖୋର୍ଦ୍ଧାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ, କଟକ, ଜଗତସିଂହପୁର ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି।